ଏଇ ଆମ ମଉସା ଆମର ଚା ବିକ୍ରି କରୁଛନ୍ତି। ଏଇ ଆଚ୍ଛା ଭାଇ, ଆପଣ ମଉସା କେତେ ବର୍ଷ ହେଲା ଆଇଲେଣି?
ହାଟ?
ହଁ।
ମୁଁ 15 ବର୍ଷ ହେଲା ନା।
ଆପଣ ଲୋକଙ୍କୁ ଚାହା ପିଉଛନ୍ତି, ଲୋକ ଥକିଗଲେ ଆପଣଙ୍କ ପାଖକୁ ଆସି ଚା ପିଉଛନ୍ତି। ଚା କେତେ ଟଙ୍କା ରଖିଛନ୍ତି ଚାହା ଦାମ?
ଚା 5।
ଆପଣ କେତେ ବର୍ଷ ହେଲା ହାଟ ଗଲେଣି ଏମିତି?
ହାଟ ମୁଁ ତ କଲିଣି 40 ବର୍ଷ ହେଲାଣି।
40 ବର୍ଷ ହେଲାଣି। ଖାଲି ଏଇ ପୁରୁଣାଗଡ଼ ହାଟ ଆସୁଛନ୍ତି ନା କୋଉ ହାଟ ଆସୁଛନ୍ତି?
ନାଇଁ, ସବୁ ହାଟ, 5ଟା ହାଟ।
10ଟା କରୁଛନ୍ତି। ଠିକ୍ ଅଛି ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଆମେ ଦେଖିଲୁ ଆପଣ ହାଟକୁ ଆଜି ଆସୁଛନ୍ତି, ଚା ପିଉଛନ୍ତି ହାଟରେ।
ଆଜ୍ଞା।
ଭାଇଙ୍କଠୁ।
ଆଜ୍ଞା।
ସେ ହାଟରେ ଥକିଗଲେ ଭାଇଙ୍କ ପାଖରେ ଚା ଆସି ଚା ଟେଷ୍ଟ କେମିତି ଅଛି ଭାଇ?
ଚା ଟିକେ ପିଇଲୁ। ତା ବଢିଆ ଚା ଅଛି।
ବଢିଆ ଚା ଅଛି।
ଏ ବାବୁଲିଆଙ୍କ ଚା ଭଲ। ସେ ବନ୍ତଣାରୁ ଆସୁଛନ୍ତି, ପ୍ରତ୍ୟେକ ହାଟ ବି କରୁଛନ୍ତି।
ଆଚ୍ଛା।
ହଁ, ତାଙ୍କ ଚାକୁ ସମସ୍ତେ ପ୍ରାୟ ଗ୍ରାହକ ନେଇ ବସିଥାନ୍ତି। ବର୍ଷା ଋତୁରେ ବାଇଚାନ୍ସ ଯଦି ସେ ନ ଆସିଥିବେ, ଲୋକମାନେ ବହୁତ ବି ହଇରାଣ ହେଇଯାଆନ୍ତି।
ଆଚ୍ଛା ସାର୍, ହାଟରେ ଯୋଉ ଦେଖିଲେ ଆଜି କ'ଣ ଦେଖିଲେ? ଶସ୍ତା ହାଟରେ ଦରଦାମ କେମିତି ସାର୍?
ମୁଁ ତ ହାଟ ବୁଲିନି, କିନ୍ତୁ ଦରଦାମ ମାର୍ଜିନାଲ ଅଛି।
ଠିକ୍ ଅଛି ସାର୍। ସାର୍, ଆପଣଙ୍କ ନାଁଟା?
ବୀରେନ୍ଦ୍ର କୁମାର ଚୌଧୁରୀ।
ଠିକ୍ ଅଛି। ଏଟା ଗୋଟେ ଭାଇଙ୍କ ନିମକି। ଭାଇ, ନିମକି କେତେ ପ୍ରାଇସ୍? 5 ଟଙ୍କା। ହଉ, ଠିକ୍ ଅଛି। ଏଇଟା ହେଲା ହାଟ ଭିତରେ, ଏଇଟା ହେଲା ଏ ଭାଇଙ୍କର ଦୋକାନଟା। ଏ ଲୋକମାନେ ବସି ଖାଉଛନ୍ତି ଭାଇଙ୍କ ପାଖରେ।